ଦ୍ୱାରା ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି
ମାଛଧରା ଉପରେ ଆଜିଠୁ ଲାଗିଲା କଟକଣା। ମତ୍ସ୍ୟଜୀବୀମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ 7 ମାସ ଧରି ସମୁଦ୍ରରେ ମାଛ ଧରା ଉପରେ ଲାଗିଛି କଟକଣା। ବିରଳ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ ପାଇଁ ନଭେମ୍ବର 1 ତାରିଖ ଠାରୁ ମେ 31 ତାରିଖ 7 ମାସ ପାଇଁ ସମୁଦ୍ର କୂଳରୁ 20 କିଲୋମିଟର ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ କଟକଣା ଜାରି କରାଯାଇଛି।
20 କିଲୋମିଟର ଦୂରରେ ଟ୍ରଲର ଗଲାକୁ ମାଛ ହବନି ଆଜ୍ଞା। ମତ୍ସ୍ୟଜୀବୀ ମାନେ ସବୁବେଳେ ଲଘୁଚାପ ଚାଲୁଛି, ସବୁବେଳେ ବନ୍ଦ ବାନ୍ଦ ହେଉଛି। ଆଉ ଗରିବ ଲୋକ ଭାରି ହଇରାଣ ହେଉଛି। ମାଲିକଙ୍କର ତେଲ ଡିଜେଲ ବହୁତ ଖର୍ଚ୍ଚ ହେଉଛି। ସେମାନେ 5 ଟଙ୍କା ବିନିମୟ ନ ପାଇ ମାନେ ଦେଉନାହାନ୍ତି ପରସେଣ୍ଟ। ଆମ ପାଇଁ ସରକାର କିଛି ସାହାଯ୍ୟ କରୁ। ଆଉ ଅନେକ ମତ୍ସ୍ୟଜୀବୀ ମାନେ ଯେଉଁ 4 ମାସ ଚାଲୁଛି, ସବୁବେଳେ ଲଘୁଚାପ ଭଲ ମନ୍ଦ ହେଉଛି। ଆଉ 15,000 ଟଙ୍କା ଆମ ଗରିବ ଲୋକଙ୍କୁ ଦିଅନ୍ତୁ ସରକାର।
ଯଦି ମତ୍ସ୍ୟଜୀବୀ ଏହାକୁ ଅମାନ୍ୟ କରନ୍ତି, ତେବେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ପ୍ରକୃତିର ବିରଳ ଅବଦାନ ହେଉଛନ୍ତି ଏହି ବିରଳ ଅଲିଭ ରିଡଲେ କଇଁଚ। ଓଡ଼ିଶା ଉପକୂଳକୁ ଏହି ବିରଳ ଅଲିଭ ରିଡଲେ ଭୂସ୍ୱର୍ଗ ଭାବି ହଜାର ହଜାର ମାଇଲ ଦୂରରୁ ଓଡ଼ିଶା ଉପକୂଳକୁ ଅଣ୍ଡାଦାନ କରିବାକୁ ଧାଇଁ ଆସନ୍ତି। ଏପଟେ ସରକାରଙ୍କ ତରଫରୁ ଅଲିଭ ରିଡଲେଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଗୁ କରାଯାଇଥିବା କଟକଣାକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଛନ୍ତି।
ଏବେ ସରକାରଙ୍କ ତରଫରୁ ଏବେ କୂଳ ଫିସିଂ ଏବେ ବ୍ୟାନ୍ କରାଗଲା ଆଜିଠାରୁ। ତାକୁ ଆମେ ସ୍ୱାଗତ କରୁଛୁ। କୂଳ ଫିସିଂ ବ୍ୟାନ୍ ହେଇଛି କଇଁଚମାନଙ୍କ ସୁରକ୍ଷା ପାଇଁ କି ମାଛ ଏବେ ଅଣ୍ଡା ଦେବେ ତା ସୁରକ୍ଷା ପାଇଁ ଆମେ ତାକୁ ଗ୍ରହଣଯୋଗ୍ୟ, କିନ୍ତୁ ଆମେ ଗ୍ରହଣ କରୁଛୁ। କିନ୍ତୁ ଅବିକା ଯୋଉ ପ୍ରୋବ୍ଲେମ ସବୁ ଆମକୁ ହବ, ଅବିକା ଡିଜେଲର ରେଟ୍ ଯୋଉ ହିସାବରେ ଯୋଉ ପରିମାଣରେ ବଢି ବଢି ଚାଲିଛି, କୌଣସି ସବସିଡି ନାହିଁ, କିଛି ନାହିଁ, ଯୋଉ ହିସାବରେ ଆମେ ପ୍ରୋବ୍ଲେମରେ ଚାଲିଛୁ, କିନ୍ତୁ ଆମେ ଡିପ୍ କି ଯାଇକି ଫିସିଂ କରିବା ଦ୍ୱାରା ମାଛ ବି ସେଇ ପରିମାଣରେ ମାଛ ହେଉନାହିଁ। ତେଣୁକରି ଆମେ ଯୋଉ ଲସ୍ଟା ଅବିକା ଯିବୁ, ସେ ଲସ୍ ବି ବହୁତ ପ୍ରକାରର ଲସ୍ ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। କିନ୍ତୁ ଯାହା ହେଲେ ବି ଆମକୁ ତ କଇଁଚକୁ ସୁରକ୍ଷା ଦେବାର ଅଛି, ସେ ଜିନିଷ ଆମେ କରିବୁ।
ଦର୍ଶକ ବନ୍ଧୁ, ଏହି କଟକଣା ଦ୍ୱାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ପ୍ରଭାବିତ ହେଉଥିବା ନେଇ ଓମ୍ଫା ତରଫରୁ ପ୍ରକାଶ କରାଯାଇଛି। ଉପକୂଳରେ ମାଛ ଧରୁଥିବା ଛୋଟ ଛୋଟ ଟାପାମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, କାରଣ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଡିଜେଲର ସବସିଡି ପ୍ରଦାନ କରାଯାଉନାହିଁ। ଯେଉଁ ରାଜ୍ୟର ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଉଛି, ସେ ଅଞ୍ଚଳରେ କଟକଣା ନାହିଁ। ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି କାରଣରୁ ଛୋଟ ଟାପାଗୁଡ଼ିକ ଦୂରକୁ ଯାଇ ମାଛ ଧରିବା ଦ୍ୱାରା ସେମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷାକୁ ନେଇ ଲାଗୁ କଟକଣାକୁ ସ୍ୱାଗତ କରୁଛୁ। ହେଲେ ସରକାର ମତ୍ସ୍ୟଜୀବୀମାନଙ୍କ ପେଟ ପାଟଣାକୁ ଦୃଷ୍ଟିରେ ରଖି ଡିଜେଲ ସବସିଡି ପ୍ରଦାନ କରିବାକୁ କହିଛନ୍ତି ଓମ୍ଫାର ସଭାପତି।
ଯାହା ବି ହଉ, ଏସବୁ ଜିନିଷକୁ ସରକାରଙ୍କର ନୀତି ନିୟମକୁ ମାନିକିରି ଆମେ ଚଳୁଛୁ। କିନ୍ତୁ ଏଇ ଯେଉଁ 7 ମାସ ସମୟ ଭିତରେ ମତ୍ସ୍ୟଜୀବୀମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା ନିହାତି ଦରକାର। କାହିଁକି ନା ଯେହେତୁ ବ୍ୟବସାୟରେ କ୍ଷତି ହେବ, ପାରିଶ୍ରମିକ ପାଇପାରିବେ ନାହିଁ କର୍ମଚାରୀମାନେ। ଏହି ସମୟରେ ସେମାନେ ପ୍ରାୟତଃ କିଛି ଟ୍ରଲର କର୍ମଚାରୀମାନେ ଛାଡ଼ିକି ପଳାନ୍ତି ଘରକୁ, ସେମାନଙ୍କର ପରିବାର ପ୍ରତିପୋଷଣ କରିବାକୁ ଅସୁବିଧା ହୁଏ। ଏହି ସମୟରେ ସର୍ବନିମ୍ନ 15,000 ଟଙ୍କା ପ୍ରତି ପରିବାର ପ୍ରତି ଯଦି ସରକାର ଆର୍ଥିକ ସହାୟତା ଯୋଗାନ୍ତେ, ତାହେଲେ ସେମାନେ ଉପକୃତ ହୁଅନ୍ତେ। ଏବଂ ମାଲିକମାନେ ମଧ୍ୟ ଯଦି ଡିଜେଲ ଉପରୁ ଯଦି ଆମର ଭ୍ୟାଟ୍ କମ୍ ହୁଅନ୍ତା, ତାହେଲେ ଡିଜେଲ ପରିମାଣ ଯଦି ଖର୍ଚ୍ଚ କମ୍ ହୁଅନ୍ତା, ନିଶ୍ଚିତ ମାଲିକମାନେ ମଧ୍ୟ ଉପକାର ମାନେ ଉପକୃତ ହୁଅନ୍ତେ ଏବଂ ସେମାନଙ୍କର ଖର୍ଚ୍ଚ କମ୍ ହେଲେ କର୍ମଚାରୀମାନଙ୍କୁ ପାରିଶ୍ରମିକ ଦିଅନ୍ତେ। ଏସବୁ ବିଚାରକୁ ନିହାତି ନେବା ଦରକାର। ପ୍ରତିବର୍ଷ ଆମେ ଏମିତି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଇଁ ନିବେଦନ କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁ ଆମେ ଆଉ ଥରେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.